ମାଟି ଦେବତାକୁ କେଉଁ ଆଦିମ ସମୟରୁ ପୂଜା କରି ଆସୁଛନ୍ତି ଆଦିବାସୀ। କୁହାଯାଏ, ସେ ସମୟରେ ଏହି ପୂଜା ପଦ୍ଧତିରେ କୁଆଁରୀ ଝିଅକୁ ବଳି ଚଢ଼ାଯାଉଥିଲା। ସେଥିପାଇଁ ଏହି ପର୍ବକୁ ଟୋକିମରା ପର୍ବ ନାମରେ ନାମକରଣ କରାଯାଇଛି। ପରବର୍ତ୍ତୀ ସମୟରେ ଟୋକି ବା କୁଆଁରୀ ଝିଅ ବଦଳରେ ଗଡରା ବା ମେଣ୍ଢା ବଳିକୁ ରୂପାନ୍ତରିତ କରାଗଲା। ଏଥିପାଇଁ ଏହାକୁ ଗଡରାମରା ପର୍ବ ବୋଲି ମଧ୍ୟ କୁହାଯାଏ। ପୌଷ ମାସରେ ଏହି ପର୍ବ ପାଳନ ହେଉଥିବାରୁ ଏହାକୁ ପୌଷ ପର୍ବ ବୋଲି ମଧ୍ୟ କୁହାଯାଏ। ଏବେ ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ ପାଇଁ ସ୍ଥାନୀୟ ଲୋକେ ଉତ୍ସାହ ଉଦ୍ଦୀପନା ସହ ସଜବାଜ ହୋଇପଡ଼ିଛନ୍ତି। ଏପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତୋତ୍ରାଗୁଡ଼ାରେ ଆଜି ରବିବାର ଦିନ ଟୋକିମରା ଉତ୍ସବର ଆଦ୍ୟ ପର୍ବ ଗୁଡ଼ିଚଗା ମହାସମାରୋହରେ ପାଳିତ ହୋଇଯାଇଛି। ତୋତ୍ରାଗୁଡ଼ା ଟୋକି ପର୍ବ କମିଟିର ଆମନ୍ତ୍ରଣ କ୍ରମେ ବିଭିନ୍ନ ଗ୍ରାମରୁ ଶହ ଶହ ଲୋକେ ଏଥିରେ ସାମିଲ ହୋଇଥିଲେ। ଟୋକି ପର୍ବ କମିଟିର ସଭାପତି ବୈକୁଣ୍ଠ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ଜିଲ୍ଲା ପରିଷଦ ବିଜୟଦେବ ସାହୁ, ହାରାମାଲ ଓ ବନ୍ଧକନା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ଶତ୍ରୁଘ୍ନ ବାଗ ଯୋଗ ଦେଇଥିଲେ। ସମ୍ପାଦକ ରାମେଶ୍ୱର ନାୟକ, କପିଳ ପଟେଲ, କୈଳାସ ନାଗ, ବୁନୁ ବାରିକ, ଜୟନ୍ତ ବାରିକ, ରାଜେଶ ମାଝୀ, ସୁଶାନ୍ତ ମାଝୀ, ପୂର୍ଣ୍ଣ ମାଝୀ, ଗୋପୀ ପଟେଲ ପ୍ରମୁଖ ଉକ୍ତ ଉତ୍ସବ ପରିଚାଳନା କରୁଥିବା ବେଳେ ରାଣୀବାହାଲ ଗ୍ରାମର ପଟ୍ଟନାୟକ ମାଝୀ କାର୍ଯ୍ୟନିର୍ବାହ କରିଛନ୍ତି। ଗୁରୁ ଉଜ୍ଜଳ ମାଝୀ, ପୂଜାରୀ ସୁବାସ ମାଝୀ ପୂଜା କାର୍ଯ୍ୟ କରିଥିଲେ। ଏହି ଗୁଡ଼ିଚଗା ପର୍ବ ଦେଖିବା ପାଇଁ ଗ୍ରାମରେ ପ୍ରବଳ ଜନସମାଗମ ହୋଇଥିଲା। ଆସନ୍ତା ଜାନୁଆରୀ ମାସ 21 ତାରିଖ ଦିନ ଟୋକି ପର୍ବ ଆୟୋଜିତ ହେବା କାର୍ଯ୍ୟକ୍ରମ ରହିଛି ବୋଲି ଟୋକି ପର୍ବ କମିଟିର କର୍ମକର୍ତ୍ତାମାନଙ୍କଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଝିଲି ଆଉ ଆମର ଗାଁ ତୋତ୍ରାଗୁଡ଼ା।
ଆଜି ଯେନ୍ ଗୁଡ଼ିଚଗା ପରବ ହଉଛେ, ସେ ବିଷୟରେ କାଣା କହିବେ?
ଗୁଡ଼ିଚଗା ହଉଛେ ଆମର ହଉଛି ଆଦିବାସୀ ମାନଙ୍କର ଗୋଟେ ଗଣପର୍ବ ଏ, ଯେନ୍ଟାକି ଟୋକି ପର୍ବ। ତ ଆମର ଗାଁର ମାଟି ପୂଜା ଏ। ଆମର ଗାଁର ହଉଛେ ସୁଖ ଶାନ୍ତି ଲାଗି ଆମର କରାହେସି ସବୁ ବର୍ଷ ପୁଷ ମାସେ। ତ ଗୁଡ଼ିଚଗା ହଉଛେ ଏଇଟା ହଉଛେ ଆମର ଟୋକି ପର୍ବରୁ ତାର ଆଗରୁ ହଉଛେ ଗୁଡ଼ିଚଗା କରାହେସି, ତାରପରେ ଟୋକି ପର୍ବ କରାହେସି।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ମାଝୀ, ଜାନି, ତୋତ୍ରାଗୁଡ଼ାର ଜାନି।
ଆଜ୍ଞା, ଯେନ୍ ଆଜି ଗୁଡ଼ିଚଗା ପରବ ହଉଛେ, ସେ ବିଷୟରେ କାଣା କହିବେ?
ଗୁଡ଼ିଚଗା ହଉଛେ ଟୋକି ପର୍ବର ଗୋଟେ ଅଂଶ। ଆଉ ଏଇଟା ତ ଗୁଡ଼ିଚଗା ଆମର ଆଦିବାସୀ ଭାଷା ଅନୁସାରେ ଗୁଡ଼ିଚଗା। ପ୍ରକୃତରେ ଏଇଟା ହଉଛି ଖଣ୍ଡୁଆଲ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା, ଶୁଦ୍ଧ ଭାଷାରେ କହିବାକୁ ଗଲେ। ଆଉ ଆମ ଭାଷାରେ ସେଟାକୁ ଗୁଡ଼ିଚଗା ବୋଲି କହୁ। ଗୁଡ଼ିଚଗାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଯେତେ ପାଖ ପଡ଼ୋଶୀ, ଭାଇ ବନ୍ଧୁ ଯେତେ ଥିବେ, ସମସ୍ତଙ୍କୁ ଆମେ ଆଜି ନିମନ୍ତ୍ରଣ କରି କରି ଏଠିକି ଡାକୁ ଏବଂ ଏଇ ଦିନ କେଉଁ ଦିନ ଟୋକି ପର୍ବ ହେବ, ସେ ଦିନ ଧାର୍ଯ୍ୟ କରାଯାଏ। ତାକୁ ଆମ ଭାଷାରେ ଗଣ୍ଠି ବନ୍ଧା ବୋଲି କହୁ।
ଆଜ୍ଞା, ଯେନ୍ ଏଇ ଗୁଡ଼ିଚଗା ପରବ ହେଲେ କାଣା ଲାଭ ହେସି, ଟୋକି ପରବ ବିଷୟରେ?
ଏଇଟା ହେଉଛି ଆକ୍ଚୁଆଲି ଏକ କୃଷିଭିତ୍ତିକ ପର୍ବ। ଆମ ପରିବାର କେମିତି ଶାନ୍ତିରେ ରହିବେ, ଗାଁ କେମିତି ସୁଖ ଶାନ୍ତିରେ ରହିବ, ସମସ୍ତଙ୍କର ଧନ ଧାନ୍ୟ ହେବ, ଏଇ ଆଶା ନେଇକରି ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଦେବତାକୁ ବାପା ଏବଂ ମାଟି ଦେବତାକୁ ମା ବୋଲି ଆମେ ଆଦିବାସୀମାନେ ବିଶ୍ୱାସ କରୁ ଆଉ ବିଶ୍ୱାସ କରି ଆସୁଛୁ, ଆଉ ତାଙ୍କର ସେବା କରି କରି ଆମେ ସୁଫଳ ବି ପାଉଛୁ।
ଦେଖୁନ୍, ଏଇଟା ଗୋଟେ ଆଦିବାସୀ ପର୍ବ। କଳାହାଣ୍ଡିର ଯେତିକି ଅଧାରୁ ଅଧିକ ଗାଁରେ କଳାହାଣ୍ଡିର ଆଦିବାସୀ ପର୍ବ ଟୋକି ପର୍ବ ପାଳନ କରାଯାଏ। ଆଜି ହେଉଛି ଗୁଡ଼ିଚଗା। ଗୁଡ଼ିଚଗାର ବିଶେଷତ୍ୱ ହେଉଛି ପରବ, ଟୋକି ପରବ ଯେନ୍ ଦିନ ହେବା, ଏଇ ଗୁଡ଼ି ପରବରେ ସମସ୍ତଙ୍କୁ ଗ୍ରାମର, ଗାଁର ଯେତିକି ଭାଇ ବନ୍ଧୁ ଯେତିକି ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରାହୁଏ। ଆଉ ଏଇଠି ସେ ଗଣ୍ଠି ବନ୍ଧା ବୋଲିକରି ଗୋଟେ ଅଛି, ସେଦିନ ତାଙ୍କର ଯାତ୍ରାଟା, ଟୋକି ପର୍ବଟା ନିର୍ଣ୍ଣୟ କରାଯାଏ। ଏଇଟା ହେଉଛି ଏଇ ଗୁଡ଼ି ପର୍ବର, ଗୁଡ଼ିଚଗାର ବିଶେଷତ୍ୱ। ଆଉ ଏ ପର୍ବ ହେଲା କୃଷି ଭିତ୍ତିକ ପର୍ବ ଏ। ଆମେ ମା ମାଟିକେ ପୂଜା କରୁଛୁ। ସେ ମା ମାଟିକେ ଶାନ୍ତି କରବା ଲାଗି ଏଇ ପର୍ବର ବିଶେଷତ୍ୱ ଅଛି। ଆମେ ସମସ୍ତେ ମିଶିକରି ଆଦିବାସୀ ସହିତ ଆମେ ଯେତିକି ଅଛୁ ଏ ଅଞ୍ଚଳର ସମସ୍ତେ ମିଶିକରି ଏ ପର୍ବକେ ପାଳନ କରୁଛୁ। ଆଉ ନିଶ୍ଚିତ ଭାବରେ ଯେତିକି କୃଷିଭିତ୍ତିକ ଜିନିଷ ଅଛି, ଧାନ ହଉ, ମାଣ୍ଡିଆ ହଉ, କାନ୍ଦୁଲ ହଉ, ମଣ୍ଡିଆ, ଯାହା ବି ଶସ୍ୟ ଅଛି, ସେ ସମସ୍ତଙ୍କୁ ଆମେ ପୂଜା କଲେ ମା ମାଟିକେ ଆମକେ ସୁଫଳ ଦେସନ୍ ବୋଲିକରି ଆମର ଗୋଟେ ପୂର୍ବରୁ ଥିଲା। ଆଉ ଏବେ ସେ ପର୍ବକେ ଆମେ ପାଳନ କରୁଛୁ। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଇକରି, ସମସ୍ତ ଯେତିକି ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୁଇଁ ମୋର ଅବିରାମ ଦେଉଛି।